ଫେରିଲେ ଶୁଭଶ୍ରୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଭଶ୍ରୀଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ମାୟାବିନୀ ସିରିଏଲରେ ଈଶାନୀ ଚରିତ୍ରରେ ଦମଦାର ଆକ୍ଟିଂ କରି ବେଶ ଲୋକପ୍ରିୟତା ହାସଲ କରିପାରିଥିଲେ। ତେବେ ଶୁଭଶ୍ରୀଙ୍କର ଫ୍ୟାନ୍ସମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସି ଖବର। ପୁଣି ଏକ ନୂଆ ସିରିଏଲରେ ଫେରିଲେ ଈଶାନୀ। ତେବେ କ'ଣ ରହିଛି ଏ ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ୍ ଏବଂ ସିନେମା ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଈଶାନୀ ଚରିତ୍ରରେ ଦମଦାର ଆକ୍ଟିଂ କରି ଖୁବ୍ କମ୍ ଦିନ ମଧ୍ୟରେ ବେଶ ଲୋକପ୍ରିୟତା ହାସଲ କରିପାରିଥିବା ଏହି ଅଭିନେତ୍ରୀଙ୍କର ପ୍ରକୃତ ନାମ ହେଉଛି ଶୁଭଶ୍ରୀ ସାହୁ। ତେବେ ପୁଣି ଫେରିଲେ ଶୁଭଶ୍ରୀ। ହଁ ଦର୍ଶକ ବନ୍ଧୁ, ଜି ସାର୍ଥକରେ ପ୍ରସାରିତ ହେଉଥିବା ଖୁସିର ଛୁଙ୍କ ସିରିଏଲରେ ଆଲିଆ ଚରିତ୍ରରେ ନଜର ଆସୁଛନ୍ତି ଶୁଭଶ୍ରୀ। ତେବେ ଆପଣମାନେ ଜାଣିଥିବେ କି ପୂର୍ବରୁ ଆଲିଆ ଚରିତ୍ରରେ ନଜର ଆସୁଥିଲେ ପୁଣ୍ୟତ୍ରୟା, ମାତ୍ର ବର୍ତ୍ତମାନ ସମୟରେ ପୁଣ୍ୟତ୍ରୟା ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି ଏବଂ ତାଙ୍କ ଚରିତ୍ରରେ ନଜର ଆସୁଛନ୍ତି ଶୁଭଶ୍ରୀ। ତେବେ ପ୍ରଥମ ଥର ପାଇଁ ଖୁସିର ଛୁଙ୍କ ସିରିଏଲରେ ଆଲିଆ ଚରିତ୍ରରେ ନେଗେଟିଭ୍ କ୍ୟାରେକ୍ଟରରେ ନଜର ଆସୁଛନ୍ତି ଶୁଭଶ୍ରୀ। ତେବେ ଆପଣମାନଙ୍କୁ ଖୁସିର ଛୁଙ୍କ ସିରିଏଲରେ ଶୁଭଶ୍ରୀଙ୍କର ଆକ୍ଟିଂ କିପରି ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।